ଆଉ ଶୁଣିବାକୁ ମିଳିବନି କମଳ ଦେଶର ରାଜକୁମାର ମୁଁ ହାତରେ ପୁଷ୍ପଧେନୁ। ନିଜର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ପର କରି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ସଙ୍ଗୀତ ଜଗତର ମଉଡ଼ମଣି ପ୍ରଫୁଲ୍ଲ କର। ରବିବାର ରାତିରେ ଭୁବନେଶ୍ୱରସ୍ଥିତ ବାସଭବନରେ 83 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱର୍ଗତ କରଙ୍କ ବିୟୋଗ ଖବର ପାଇବା ପରେ ତାଙ୍କର ସତ୍ୟନଗରସ୍ଥିତ ବାସଭବନରେ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ଶିଳ୍ପୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଫେବୃଆରୀ 1939 ମସିହାରେ ପ୍ରଫୁଲ୍ଲ କର ପୁରୀରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ କର ଥିଲେ ଜଣେ ରୁଚିସମ୍ପନ୍ନ ସ୍ତମ୍ଭକାର। ବିଭିନ୍ନ ଗଣମାଧ୍ୟମରେ ତାଙ୍କର ସୃଜନଶୀଳ ସାହିତ୍ୟ ସୃଷ୍ଟି ପାଠକୀୟ ମହଲରେ ବେଶ୍ ଆଦୃତି ଲାଭ କରିପାରିଛି। ଶେଷ ଜୀବନ ପର୍ଯ୍ୟନ୍ତ ସେ ଥିଲେ ବେଶ୍ ଚଳଚଞ୍ଚଳ ଓ କର୍ମତତ୍ପର। 2016 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ଡିଲିଟ୍ ଉପାଧି ଦିଆଯାଇଥିଲା ଏବଂ 2017 ମସିହାରେ ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ ପକ୍ଷରୁ ତାଙ୍କୁ ଚକୋଲେଟ୍ ଲିଜେଣ୍ଡ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଶ୍ରୀ କର 70ଟି ଓଡ଼ିଆ ଏବଂ 4ଟି ବେଙ୍ଗଲୀ ଚଳଚ୍ଚିତ୍ର ପାଇଁ ନିଜର କଣ୍ଠଦାନ କରିଥିଲେ। ଏହା ସହିତ ନିଜର ଉଲ୍ଲେଖନୀୟ ସଙ୍ଗୀତ ସାଧନା ପାଇଁ ବିଭିନ୍ନ ପୁରସ୍କାର ମଧ୍ୟ ପାଇଥିଲେ। ନିଜର ଚମତ୍କାର ସଙ୍ଗୀତ ସାଧନା ପାଇଁ ସାରା ଓଡ଼ିଶାବାସୀଙ୍କ ପାଖରେ ଆଦୃତି ଲାଭ କରିପାରିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଏକ ବୃହତ୍ ଶୂନ୍ୟସ୍ଥାନ ସୃଷ୍ଟି କରିଛି। Bureau report, A1 Odia.